ପୁରୀରେ କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଯାଇଛନ୍ତି। ଜୟଶଙ୍କର ଶ୍ରୀମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ ସହ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀଙ୍କର ଦର୍ଶନ କରୁଛନ୍ତି। ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ଜିଲ୍ଲାପାଳ ଏବଂ ଏସ୍ପି ତାଙ୍କୁ ସ୍ୱାଗତ କରିଥିଲେ। ଆଜି ସକାଳୁ କୋଣାର୍କ ଯାଇ ସୂର୍ଯ୍ୟ ମନ୍ଦିର ବୁଲି ଦେଖିଥିଲେ ଜୟଶଙ୍କର। ଏଥିସହ ବ୍ୟାଖ୍ୟାନ କେନ୍ଦ୍ର ମଧ୍ୟ ପରିଦର୍ଶନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଚନ୍ଦ୍ରଶେଖର ପାତ୍ର ପୁରୀରୁ ସହଯୋଗୀ ରହୁଛନ୍ତି। ଚନ୍ଦ୍ରଶେଖର, ପୁରୀରେ କେନ୍ଦ୍ର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଯାଇ ପହଞ୍ଚିଛନ୍ତି। ଶ୍ରୀମନ୍ଦିର ଭିତରେ ବର୍ତ୍ତମାନ ସେ ଦର୍ଶନ କରୁଛନ୍ତି। କଣ ରହୁଛି ଅଧିକ ସୂଚନା ଏ ବାବଦରେ?
ଦେଖନ୍ତୁ ମଧୁ, ଆସନ୍ତାକାଲିଠାରୁ ଯେତେବେଳେ ପ୍ରବାସୀ ଭାରତୀୟ ଦିବସ ଅନୁଷ୍ଠିତ ହେବ, ତେଣୁ ତା ପୂର୍ବରୁ ଆଜି କେନ୍ଦ୍ର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଶ୍ରୀମନ୍ଦିର ଗସ୍ତରେ ଆସିଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ମଧ୍ୟ ଯାଇଛନ୍ତି। ଆପଣ ଦେଖୁଛନ୍ତି, ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ। ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଦର୍ଶନ କରିବା ପରେ ଏବେ ଯେଉଁ ପାର୍ଶ୍ୱ ଦେବାଦେବୀଙ୍କର ଦର୍ଶନ ମଧ୍ୟ କରୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି, ମା ଲକ୍ଷ୍ମୀ, ମା ବିମଳାଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି ଏବଂ ତାଙ୍କ ସହିତ ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପି ମଧ୍ୟ ଅଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଏସ୍ ଜୟଶଙ୍କର ଶ୍ରୀମନ୍ଦିର ଭିତରକୁ ଯାଇଛନ୍ତି ଏବଂ ଯାହା ସୂଚନା ମିଳୁଛି, ଖୁବ୍ କମ୍ ସମୟ ଭିତରେ ସେ ବର୍ତ୍ତମାନ ଶ୍ରୀମନ୍ଦିର ବାହାରକୁ ବାହାରିବେ। ଗତକାଲିଠାରୁ ଏସ୍ ଜୟଶଙ୍କର ପୁରୀ ଗସ୍ତରେ ଆସିଥିଲେ ଏବଂ କୋଣାର୍କ ରାମଚଣ୍ଡୀ ନିକଟ ଯେଉଁ ମୁହାଣ ରହିଛି, ଇକୋ ରିଟ୍ରିଟ୍ରେ ରାତ୍ରି ଯାପନ କରିଥିଲେ। ଆଜି ସକାଳୁ ସେ କୋଣାର୍କ ସୂର୍ଯ୍ୟ ମନ୍ଦିର ଯାଇଥିଲେ, ସେଠାରେ ପରିଦର୍ଶନ କରିଥିଲେ ଏବଂ ବିଶେଷ କରି କୋଣାର୍କର କାରୁକାର୍ଯ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଏସ୍ ଜୟଶଙ୍କର ଯିଏ ରହିଛନ୍ତି କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ, ସିଏ ବର୍ତ୍ତମାନ ଶ୍ରୀମନ୍ଦିର ବାହାରକୁ ବାହାରିବେ ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟରେ ସେ ବର୍ତ୍ତମାନ ଶ୍ରୀମନ୍ଦିର 22 ପାହାଚ ଦେଇ ଶ୍ରୀମନ୍ଦିର ବାହାରକୁ ଆସୁଛନ୍ତି। ଏ ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଶ୍ରୀମନ୍ଦିରରେ ଯାଇକି ଦର୍ଶନ କଲେ। ଆମେ କହିପାରିବା ପାଖାପାଖି ଅଧଘଣ୍ଟାଏ ଶ୍ରୀମନ୍ଦିର ଭିତରେ ସେ ଅତିବାହିତ କରିଛନ୍ତି ଏବଂ ତାଙ୍କୁ ମଧ୍ୟ ସେବାୟତଙ୍କ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଏବେ ଦେଖୁଛନ୍ତି ଶ୍ରୀମନ୍ଦିର ପ୍ରଶାସନ ଯେଉଁ ରହିଛନ୍ତି, ଉନ୍ନୟନ ପ୍ରଶାସକ, ନୀତି ପ୍ରଶାସକ, ସେମାନେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱାଗତ କରିବେ। ତେଣୁ ଆମେ କହିପାରିବା ଯେଉଁ ଖଣ୍ଡୁଆ ପାଟ ହାତ ରହିଛି, ତା ସହିତ ଯେଉଁ ବାନା ଠାକୁରଙ୍କୁ ଲାଗି କରାଯାଇଥାଏ ତାକୁ ମଧ୍ୟ ରହିଛି ଏବଂ 22 ପାହାଚ ନିକଟରେ ଠିଆ ହୋଇଛନ୍ତି ଏବଂ ସିଧାସଳଖ ଆପଣ ଦେଖୁଛନ୍ତି ଚାଲି ଚାଲି ଆସୁଛନ୍ତି 22 ପାହାଚ ଦେଇ ଏବଂ ମହାପ୍ରଭୁଙ୍କ ପାଖରେ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି। ଯେହେତୁ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ଆୟୋଜନ ହେବାକୁ ଯାଉଛି, 3 ଦିନ ଧରି ଏ କାର୍ଯ୍ୟକ୍ରମର ଆୟୋଜନ ରହିଛି, ତେଣୁ ଏ କାର୍ଯ୍ୟକ୍ରମ କେମିତି ସଫଳ ହେବ ସେ ନେଇ ମଧ୍ୟ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ଯେଉଁ ପ୍ରବାସୀ ଭାରତୀୟମାନେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ବିଶେଷ କରି ପୁରୀ ବୁଲିବାକୁ ଆସୁଛନ୍ତି ଏବଂ ଏହି ସମ୍ମିଳନୀ କେମିତି ସଫଳ ହେବ, ତା ସହିତ ପ୍ରବାସୀ ଭାରତୀୟମାନେ କେମିତି ସୁରୁଖୁରୁରେ ଫେରିବେ। ଏପଟେ ଦେଖୁଛନ୍ତି ଦୃଶ୍ୟ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଉଛି, ଖଣ୍ଡୁଆ ପାଟ ଦିଆଯାଉଛି ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ବାନା ଆମେ କହୁଥିଲେ, ଯେଉଁ ବାନା ମହାପ୍ରଭୁଙ୍କ ନୀଳଚକ୍ରରେ ଲାଗି କରାଯାଇଥାଏ, ଯେଉଁ ବାନା ଫରଫର ଉଡ଼ି ହୋଇ ନୀଳଚକ୍ରରେ ଉଡ଼ୁଥାଏ, ସେ ବାନାକୁ ମଧ୍ୟ ଦିଆଯାଇ ସ୍ୱାଗତ କରାଯାଉଛି। ଏବଂ ଏବେ ଆପଣ ଦେଖୁଛନ୍ତି ବରିଷ୍ଠ ସେବାୟତ ଅଛନ୍ତି, ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଅଛନ୍ତି, ପୁରୀ ଏସ୍ପି ବିନୀତ ଅଗ୍ରୱାଲ ଅଛନ୍ତି ଏବଂ ଶ୍ରୀମନ୍ଦିରର ନୀତି ପ୍ରଶାସକ, ଉନ୍ନୟନ ପ୍ରଶାସକ ସମସ୍ତେ ଅଛନ୍ତି। ଏବଂ ଆପଣ ଦେଖୁଛନ୍ତି ଆଉ କିଛି ସମୟ ଭିତରେ ଯେତେବେଳେ ଶ୍ରୀମନ୍ଦିର ବାହାରକୁ ଆସିବେ, ସେ ମଧ୍ୟ ପ୍ରତିକ୍ରିୟା ଦେବେ ଗଣମାଧ୍ୟମ ଆଗରେ ଯେ କିଭଳି ଥିଲା ଆଜିର ଦର୍ଶନ ଏବଂ କଣ ତାଙ୍କର ଅନୁଭୂତି ଥିଲା। ଯେହେତୁ ଆପଣ ଜାଣିଛନ୍ତି, ଇଏ ଗୋଟେ ବହୁତ ବଡ଼ କଥା ଆମେ କହିପାରିବା ଯେ ପ୍ରଥମ ଥର ପାଇଁ ଯେତେବେଳେ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ଆୟୋଜନ ହେବା ପାଇଁ ଯାଉଛି ଏବଂ ଶ୍ରୀମନ୍ଦିର ବାହାରକୁ ବର୍ତ୍ତମାନ ଏସ୍ ଜୟଶଙ୍କର ଆସିଛନ୍ତି ଏବଂ ଏବେ ଗଣମାଧ୍ୟମକୁ ମଧ୍ୟ ପ୍ରତିକ୍ରିୟା ଦେବେ। ତେଣୁ ଆମେ ନିଶ୍ଚିତ ଭାବେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ମହାପ୍ରଭୁଙ୍କ ଦର୍ଶନ ଯେଉଁ ଅଧଘଣ୍ଟା ଧରି ଦର୍ଶନ କରିଥିଲେ, ସେ ଦର୍ଶନ କେମିତି ଥିଲା ଏବଂ ଏ ଦର୍ଶନର ଅନୁଭୂତି କଣ ରହିଛି, ସେ ନେଇ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆପଣ ଦେଖୁଛନ୍ତି ଯେ ଏବେ ଗଣମାଧ୍ୟମକୁ ସୂଚନା ଦେବେ ଏବଂ ଆମେ ସମସ୍ତ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଏବେ
ସେ ପ୍ରବାସୀ ଭାରତୀୟ ଦିବସ କିଭଳି ଭାବେ 3 ଦିନ ଧରି 8 ତାରିଖ, 9 ତାରିଖ, 10 ତାରିଖ ପାଳନ କରାଯିବ, ଗୋଟେ ମହା ଆଡମ୍ବରରେ ପାଳନ କରାଯିବ। କାରଣ ଏବେଠାରୁ ଦେଖୁଛୁ ପ୍ରବାସୀ ଭାରତୀୟମାନେ ଭୁବନେଶ୍ୱର ଆସି ଶ୍ରୀମନ୍ଦିର ଦର୍ଶନ କରିସାରିଲେଣି। ଆମେ इसी ସାର୍ଙ୍କ ପ୍ରତିକ୍ରିୟା ନେବା। ସାର୍, क्या कुछ कहेंगे? प्रवासी भारतीय दिवस के अवसर पर आप आए थे और
पहले सर, पहले बताइए जगन्नाथ जी का दर्शन कैसा रहा आपका?
सबसे पहले जय जगन्नाथ। आज बहुत बहुत बड़ा सौभाग्य है कि आज हम यहाँ दर्शन के लिए आए हैं। दर्शन का ये अवसर मिला है, तो इससे अच्छी शुरुआत तो हो नहीं सकती उड़ीसा आने में। तो अगले कुछ दिन तो आप जानते हैं कि प्रवासी भारतीय दिवस होगा, पहली बार उड़ीसा में होगा और मुझे पूरा विश्वास है कि उसके लिए जो भी हमारी ओर से प्रयास होनी चाहिए, जो तैयारी होनी चाहिए। हमारे माननीय मुख्यमंत्री और उड़ीसा के शासन ने बहुत अपनी ओर से बहुत कोशिश की है, बहुत ध्यान दिया है। तो मुझे पूरा विश्वास है कि क्योंकि आप जानते हैं कि इस अवसर पर राष्ट्रपति जी भी आएंगी, प्रधानमंत्री जी भी आएंगे, तो ये एक किस्म से उड़ीसा के लिए शोकेस करने का अवसर भी है कि दुनिया के मैप में उड़ीसा को पूरा कैसे केंद्रित करें। तो पर जैसे मैंने कहा कि फोकस पूरा होगा, पर मैं ये भी मुझे पता है कि जो भी आएंगे वो श्री जगन्नाथ जी के दर्शन के लिए भी आएंगे।
फोकस किया गया है।
सर, क्या
सर, 3 दिन तक जो
तो
कुछ सब्जेक्ट के ऊपर फोकस किया जा रहा है?
कॉन्फ्रेंस होगा, इससे भारत को क्या फायदा मिलेगा भारत को?
सर, क्या कुछ सब्जेक्ट के ऊपर फोकस किया जा रहा है प्रवासी भारत दिवस?
भाई ऐसा है, अभी तो दर्शन करने आए हैं, आप लोग वहां मिलिएगा, जितने सवाल हैं आपके मन में मैं पूरा वहां सवाल दूंगा।
सर, टूरिज्म कैसे डेवलपमेंट होगा?
आप सबको एक बार और मेरा नमस्कार, जय जगन्नाथ।
सर, टूरिज्म कैसे डेवलपमेंट होगा? टूरिज्म कैसे डेवलपमेंट?
जय जगन्नाथ।
ନିଶ୍ଚିତ ଭାବେ ମଧୁ, ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ସୂଚନା ଦଉଥିଲେ କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଯେ ନିଶ୍ଚିତ ମହାପ୍ରଭୁ ଦର୍ଶନ କରି ସେ ନିଜକୁ ବେଶ ଭାଗ୍ୟବାନ ମନେ କରିଛନ୍ତି ଏବଂ 3 ଦିନ ଧରି ଏ ଯେଉଁ ପ୍ରବାସୀ ଭାରତୀୟ ସମ୍ମିଳନୀ ଆୟୋଜନ ହେବା ପାଇଁ ଯାଉଛି ତାକୁ ମଧ୍ୟ କେମିତି ସଫଳ ହେବ ସେ ନେଇ ମଧ୍ୟ ସମସ୍ତ ପ୍ରୟାସ ମଧ୍ୟ କରାଯାଇଛି ଏବଂ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ଏବଂ ଓଡ଼ିଶାରେ ମଧ୍ୟ ପ୍ରବାସୀ ଭାରତୀୟମାନେ ପହଞ୍ଚି ସାରିଲେଣି। ଗତକାଲି ମଧ୍ୟ ଶ୍ରୀମନ୍ଦିର ଦର୍ଶନରେ ପ୍ରବାସୀ ଭାରତୀୟମାନେ ଆସିଥିଲେ। ଆଜି ସକାଳୁ ମଧ୍ୟ ପ୍ରବାସୀ ଭାରତୀୟମାନେ ଶ୍ରୀମନ୍ଦିର ଆସି ମହାପ୍ରଭୁ ଦର୍ଶନ କରିଛନ୍ତି। ତେଣୁ କିଭଳି ଭାବେ ଏହି ପ୍ରବାସୀ ଭାରତୀୟ ଦିବସ ସଫଳ ହେବ ସେ ନେଇ ସମସ୍ତେ ମହାପ୍ରଭୁ ନିକଟରେ ପ୍ରାର୍ଥନା କରୁଛନ୍ତି। ମଧୁ,
ନିହାତି ଭାବରେ, ଏବଂ ଯେଉଁମାନେ ବି ଆସିବେ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗ ଦେବା ପାଇଁ ସମସ୍ତେ ମଧ୍ୟ ଜଗନ୍ନାଥ ମନ୍ଦିର ଯିବେ, ଶ୍ରୀମନ୍ଦିର ଯାଇ ଦର୍ଶନ କରିବେ, ଇଏ ଆଶା ମଧ୍ୟ ବୈଦେଶିକ ମନ୍ତ୍ରୀ ରଖିଛନ୍ତି। ତେବେ ଚନ୍ଦ୍ରଶେଖର, ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ବୈଦେଶିକ ମନ୍ତ୍ରୀଙ୍କର ଏ ବାବଦରେ କିଛି ସୂଚନା ଆପଣଙ୍କ ପାଖରେ ରହୁଛି?
ଦେଖନ୍ତୁ ମଧୁ, ଆମେ ସିଧାସଳଖ ଟିକେ ଦୃଶ୍ୟ ଦେଖେଇବା। ଏବେ ତ ବୈଦେଶିକ ମନ୍ତ୍ରୀ ବର୍ତ୍ତମାନ ବାହାରିବେ, ଶ୍ରୀମନ୍ଦିରରୁ ବାହାରି ସାରିଛନ୍ତି ଏବଂ ସିଧାସଳଖ ଯୋଉ ହୋଟେଲରେ ସେ ଅବସ୍ଥାନ କରିଛନ୍ତି ସେଠାକୁ ଯିବେ ଏବଂ ସେଠାରୁ ସିଧାସଳଖ ଯୋଉ ଐତିହ୍ୟ ଗ୍ରାମ ରହିଛି ରଘୁରାଜପୁର, ସେଠାକୁ ଯିବାର କାର୍ଯ୍ୟକ୍ରମ ରହିଛି। ଏବଂ ରଘୁରାଜପୁରରେ ମଧ୍ୟ ଦେଖିବେ, ଯେହେତୁ ଆମେ ଐତିହ୍ୟ ଗ୍ରାମ କହୁଛେ ଏବଂ ଯୋଉ କାରୁକାର୍ଯ୍ୟ ରହିଛି ରଘୁରାଜପୁର, ସେ କାରୁକାର୍ଯ୍ୟକୁ ଦେଖିବେ। କାରଣ ପ୍ରବାସୀ ଭାରତୀୟମାନଙ୍କର ଯେମିତି ଗସ୍ତ ରହିଛି, ସେମାନେ ମହାପ୍ରଭୁଙ୍କ ଦର୍ଶନ କରିବେ, ତା ସହିତ କୋଣାର୍କ ସୂର୍ଯ୍ୟ ମନ୍ଦିର କୁହନ୍ତୁ, ବିଭିନ୍ନ ଦର୍ଶନୀୟ ସ୍ଥାନ କୁହନ୍ତୁ, ଏସବୁ ପରିଭ୍ରମଣ କରିବା ପରେ ତାପରେ ରଘୁରାଜପୁର ମଧ୍ୟ ଯିବେ। ତେଣୁ ରଘୁରାଜପୁରର ଯୋଉ ଐତିହ୍ୟ ଗ୍ରାମ ରହିଛି ସେଠାକୁ ମଧ୍ୟ ଯିବେ ଆଉ କିଛି ସମୟ ପରେ ଏବଂ ସେଠାରେ ପାଖାପାଖି ଅଧ ଘଣ୍ଟାରୁ 1 ଘଣ୍ଟା ମଧ୍ୟ ଅତିବାହିତ କରିବେ ଏବଂ ଯୋଉ କାରୁକାର୍ଯ୍ୟ ରହିଛି ଓଡ଼ିଶାର କଳା ଭାସ୍କର୍ଯ୍ୟ ସେଗୁଡ଼ିକ ମଧ୍ୟ ଦେଖିବାର ସୁଯୋଗ ପାଇବେ। ତେଣୁ ଆପଣ ଦେଖୁଛନ୍ତି କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ବର୍ତ୍ତମାନ ରଖାଯାଇଛି ଏବଂ ଏବେ ବାହାରୁଛନ୍ତି ବୈଦେଶିକ ମନ୍ତ୍ରୀ ବାହାରୁଛନ୍ତି ଏବଂ ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ପାଖରେ ଯୋଉ ଭକ୍ତମାନଙ୍କର ଦର୍ଶନ ତାକୁ ମଧ୍ୟ ବନ୍ଦ ରଖାଯାଇଛି, ଯେହେତୁ ବୈଦେଶିକ ମନ୍ତ୍ରୀ ଆସିଛନ୍ତି ଏବଂ ସେ ଯିବା ପରେ ପୁନର୍ବାର କହିପାରିବା ଦର୍ଶନ ସ୍ୱାଭାବିକ ହେବ। ଏବଂ ଆମେ କହିପାରିବା ଇଏ ନିଶ୍ଚିତ ଭାବେ ଗୋଟେ ବଡ଼ କଥା ଯେ ପ୍ରଥମ ଥର ପାଇଁ ଯେତେବେଳେ ଓଡ଼ିଶାରେ ପ୍ରବାସୀ ଭାରତୀୟ ଦିବସର ଆୟୋଜନ କରାଯାଇଛି ଏବଂ ସବୁ ସ୍ତରରେ ଏହାକୁ ସ୍ୱାଗତ କରାଯାଇଛି। ବିଶେଷ କରି ସମସ୍ତେ ଏହା ଆଶା ରଖିଛନ୍ତି ଯେ ଓଡ଼ିଶାରେ ପର୍ଯ୍ୟଟନ ଶିଳ୍ପର ବୃଦ୍ଧି ପାଇବ ଏବଂ ତା ସହିତ ଆମେ କହିପାରିବା ଯେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଯୋଉ କହିବା ବେକାରୀ ସମସ୍ୟା ମଧ୍ୟ ଦୂରୀଭୂତ ହେବ। ତେଣୁ ଏବେ ଦେଖୁଛନ୍ତି ଏସ୍ ଜୟଶଙ୍କର ଯିଏ ରହିଛନ୍ତି କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ, ସେ ବର୍ତ୍ତମାନ ଶ୍ରୀମନ୍ଦିର ବାହାରୁ ବାହାରିବା ପରେ ଏବେ ଆଲୋଚନା କରୁଛନ୍ତି ଯୋଉ ସେବାୟତମାନେ ଅଛନ୍ତି। ଏବଂ ବିଶେଷ କରି ଆମେ କହିପାରିବା ଯେ ଇଏ ଗୋଟେ ବଡ଼ ଗର୍ବର କଥା ଯେ ଓଡ଼ିଶାରେ ପ୍ରଥମ ଥର ପାଇଁ ଯେତେବେଳେ 18ତମ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ଆୟୋଜନ ହେବା ପାଇଁ ଯାଉଛି ଏବଂ ଏଥିପାଇଁକା ସମସ୍ତ ପ୍ରସ୍ତୁତି ମଧ୍ୟ ସରିଛି। ପୁରୀରେ ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ଦେଖନ୍ତୁ, ଆଜି ମଧ୍ୟ ପୁରୀରେ ଆମେ କହିପାରିବା ଯେ କାଇଟ୍ ଫେଷ୍ଟିଭାଲ କୁହନ୍ତୁ, ତା ସହିତ ବିଚ୍ ଫେଷ୍ଟିଭାଲ କୁହନ୍ତୁ, ଏ ସମସ୍ତ ପ୍ରକାରର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏବଂ ବିଶେଷ କରି ଆମେ କହିପାରିବା 7 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ବିଚ୍ ଫେଷ୍ଟିଭାଲର କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏଥିରେ ମଧ୍ୟ ପ୍ରବାସୀ ଭାରତୀୟମାନେ ଯୋଗ ଦେବେ। ବିଶେଷ କରି ଆମ ରାଜ୍ୟ ତଥା ବିଭିନ୍ନ ରାଜ୍ୟର ଯୋଉ କଳା ସଂସ୍କୃତି ରହିଛି ଏବଂ ବିଶେଷ କରି ଯୋଉ ଲୋକନୃତ୍ୟ ରହିଛି ସେଗୁଡ଼ିକ ମଧ୍ୟ ପରିବେଷଣ କରାଯିବ। ତେଣୁ ପ୍ରବାସୀ ଭାରତୀୟ କୁହନ୍ତୁ ଏବଂ ଅନ୍ୟାନ୍ୟ ଯୋଉ ପର୍ଯ୍ୟଟକ ସେମାନେ ମଧ୍ୟ ଏସବୁ ଦେଖିବାରେ ଗୋଟେ ମଜା ନେବେ। ତେଣୁ ଏଥିପାଇଁକା ମଧ୍ୟ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ବିଶେଷ କରି ପ୍ରବାସୀ ଭାରତୀୟଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପାଖାପାଖି 4 ଜଣ ଆପଣ ଦେଖୁଛନ୍ତି ଏବେ ଏସ୍ ଜୟଶଙ୍କର ସିଧାସଳଖ ବାହାରୁଛନ୍ତି ଏବଂ ଆମେ କହିପାରିବା ଏଠୁ ସିଧାସଳଖ ସେ ଯିବେ ଯେଉଁ ହୋଟେଲରେ ଅବସ୍ଥାନ କରିଛନ୍ତି ଏବଂ ସେଠାରୁ ସିଧାସଳଖ ରଘୁରାଜପୁର ଗ୍ରାମକୁ ଯିବେ। ଯେହେତୁ ଐତିହ୍ୟ ଗ୍ରାମ ହେଉଛି ରଘୁରାଜପୁର, ସେଠାରେ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି। ଯେତେବେଳେ ଏସ୍ ଜୟଶଙ୍କର ଯିବେ ସେଠାକୁ, ସେଠାରେ ଦେଖିବେ ଯେ ବିଶେଷ କରି ରଘୁରାଜପୁରର ଐତିହ୍ୟ କଳା ସଂସ୍କୃତି କିଭଳି ଭାବେ ଯେଉଁ କାରିଗରମାନେ ଅଛନ୍ତି ସେମାନେ କିଭଳି ଭାବେ ନିଜର କାରିଗରୀ ଦ୍ୱାରା ସମସ୍ତଙ୍କୁ ଆକୃଷ୍ଟ କରିଥାନ୍ତି। ଏବଂ ଆପଣ ଦେଖୁଛନ୍ତି ଏବେ ସିଧାସଳଖ ଏସ୍ ଜୟଶଙ୍କର ବର୍ତ୍ତମାନ ବାହାରୁଛନ୍ତି। ଆପଣ ଇଏ ଦେଖୁଛନ୍ତି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ବିଶେଷ କରି ଯେହେତୁ ବୈଦେଶିକ ମନ୍ତ୍ରୀ ପୁରୀ ଆସିଛନ୍ତି, ମହାପ୍ରଭୁଙ୍କ ଦର୍ଶନ ମଧ୍ୟ କରିଛନ୍ତି, ଇଏ ନିଶ୍ଚିତ ଭାବେ ଗୋଟେ ସୌଭାଗ୍ୟର କଥା। ଆମେ ଟିକେ ଆଲୋଚନା କରିବା, ପୁରୀ ଏସପି ଅଛନ୍ତି ଆମ ସହିତ।
ବ୍ୟବସ୍ଥା, ବ୍ୟାପକ ବ୍ୟବସ୍ଥା କରାଯାଇଛି ଆଜ୍ଞା। ପ୍ରବାସୀ ଭାରତୀୟ ଦିବସ ଉପଲକ୍ଷେ ଯେଉଁ ଆମର ଡେଲିଗେଟ୍ସ ମାନେ ଆସିବେ, ଡିଗ୍ନିଟରିଜ୍ ମାନେ ଆସିବେ, ସମସ୍ତଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିରରେ ବି ଅନ୍ୟ ପର୍ଯ୍ୟଟକ ସ୍ଥଳୀରେ ବି ଆମ ପୁଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମେ କନଫିଡେଣ୍ଟ ଅଛୁ କି ଯେଉଁ ବି ଡିଗ୍ନିଟରିଜ୍ ମାନେ ଆସିବେ, ସେମାନେ ଗୋଟେ ଭଲ ସ୍ମୃତି ନେଇକି ଯିବେ।
ସାର୍, ଆଜିଠାରୁ ମଧ୍ୟ କାଇଟ୍ ଫେଷ୍ଟିଭାଲ, ତା ସହିତ ବିଚ୍ ଫେଷ୍ଟିଭାଲ ଏସବୁ ଆୟୋଜନ କରାଯାଉଛି, ତ ସେ ନେଇ କେମିତି?
ସବୁ ଇଭେଣ୍ଟ ପାଇଁ ଇଣ୍ଡିପେଣ୍ଡେଣ୍ଟ ଆରେଞ୍ଜମେଣ୍ଟ ଗୁଡ଼ା କରାଯାଇଛି ଆଜ୍ଞା, ଆଣ୍ଡ ସବୁ ଜିନିଷକୁ ଦୃଷ୍ଟି ରଖିକି ମୁଖ୍ୟ ରୂପରେ ଡେଲିଗେଟ୍ ମାନଙ୍କର ସେଫ୍ଟି ଆଣ୍ଡ ସିକ୍ୟୁରିଟି ଆଉ ତାର ସାଙ୍ଗରେ ମାନେ ଟ୍ରାଫିକ୍ ବ୍ୟବସ୍ଥା କେମିତି ସୁଦୃଢ଼ ହେଇକି ରହିବ। ଓଭରଅଲ୍ ଅବଜେକ୍ଟିଭ ରହୁଛି କି ସବୁ ଡିଗ୍ନିଟରିଜ୍, ଡେଲିଗେଟ୍ସ ଗୋଟେ ଭଲ ସ୍ମୃତି ନେଇକି ଯିବେ।
ସାର୍, ଆଜିଠାରୁ ମଧ୍ୟ କଟକଣା ଲାଗୁ କରାଯାଉଛି, ଯୋଉ ନୋ ଭେହିକିଲ ଜୋନ୍ ଦିଗବାରେଣୀ ଠାରୁ ଷ୍ଟର୍ଲିଂ ରିସର୍ଟ ପର୍ଯ୍ୟନ୍ତ।
ଯେମିତି ଆମର ପୁରୀ ବିଚ୍ ଫେଷ୍ଟିଭାଲ ସି ବିଚ୍ ରୋଡରେ ହେବାକୁ ଯାଉଛି, ସେଇ ଜିନିଷକୁ ଦୃଷ୍ଟି କରିକି ଯେମିତି ଅଲ୍ the visitors ଯେଉଁମାନେ ଆସିପାରିବେ ଭଲସେ ଆଉ ଇଭେଣ୍ଟରେ ପାର୍ଟିସିପେଟ୍ କରିପାରିବେ, ତା ସାଙ୍ଗରେ ଆମର ଯେମିତି ଲୋକାଲ ବାସିନ୍ଦାଙ୍କୁ ଯେମିତି କିଛି ଅସୁବିଧା ନ ହଉ, ସେଇ ଜିନିଷକୁ ଲକ୍ଷ୍ୟ କରିକି ଟ୍ରାଫିକ୍ ରେଷ୍ଟ୍ରିକ୍ସନ୍ସ ଆସିଛି। ଆମେ ସମସ୍ତଙ୍କୁ ମାନେ ଅନୁରୋଧ କରୁଛୁ କି ପୁରୀ ପୋଲିସକୁ ଏଇ ବ୍ୟବସ୍ଥାରେ ଆମକୁ ସହଯୋଗ କରନ୍ତୁ।
ସାର୍, ଆଜି ଦର୍ଶନ ବ୍ୟବସ୍ଥା କେମିତି ଥିଲା ସାର୍? ଯେତେବେଳେ ଆସିଥିଲେ କେନ୍ଦ୍ର ବୈଦେଶିକ ମନ୍ତ୍ରୀ, ମନ୍ଦିର ଭିତରେ କେମିତି ଥିଲା?
ଅନରେବଲ ମିନିଷ୍ଟର ସାର୍ଙ୍କର ଭିଜିଟ୍ ସମୟରେ ବହୁତ ଭଲସେ ସାର୍ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି ଆଣ୍ଡ ଦର୍ଶନ କରିକି ସାର୍ ଏବେ ତାଙ୍କର ନେକ୍ସଟ ଭେନ୍ୟୁକୁ ଡିପାର୍ଚର ନେଇଛନ୍ତି।
ସାର୍, ଏବେ ଯୋଉ ରଘୁରାଜପୁର ଯିବେ, ସେଠି କେମିତି ବ୍ୟବସ୍ଥା ଗ୍ରହଣ କରାଯାଇଛି?
ସେଇଠି ବି ଆମର ଇଣ୍ଡିପେଣ୍ଡେଣ୍ଟ ଡିପ୍ଲୟମେଣ୍ଟ ହେଇକି ଅଛି। Senior officers along with force ସେଇଠି ଡିପ୍ଲଏଡ୍ ଅଛନ୍ତି। ସେଇଠି ଅନରେବଲ ମିନିଷ୍ଟର ସାର୍ ଯିବେ ସେଇଠି ଆଣ୍ଡ ସେଇଠି ଯୋଉ ଆର୍ଟିଷ୍ଟ ମାନଙ୍କର ଯୋଉ ଡିଫରେଣ୍ଟ ଯୋଉ କଳା ଯୋଉ ଅଛି, ସେଟାକୁ ସାର୍ ଅନୁଧ୍ୟାନ କରିବେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଆମେ ସିଧାସଳଖ ଜିଲ୍ଲାପାଳଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ସାର୍, ଓଡ଼ିଶାର କଳା ଭାସ୍କର୍ଯ୍ୟ ଯାଇ ପହଞ୍ଚିବ ବିଦେଶରେ?
ନା, ଡେଫିନେଟଲି ଆମର ଯେମିତି ଅଛି, ଆମର ଯୋଉ ପିବିଡିରେ ଆମର ସାରା ବିଶ୍ୱରୁ ଆମର ଯୋଉ ଭାରତୀୟ ମୂଳର ଲୋକ ଅଛନ୍ତି, ସେମାନେ ଆଜି ଏଠି ଉପସ୍ଥିତ ହେବେ। ତ ଡେଫିନେଟଲି ଆମର ରଘୁରାଜପୁର କୁହନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର କୁହନ୍ତୁ କି ଆମର ସନ୍ ଟେମ୍ପଲ କୁହନ୍ତୁ, ସମସ୍ତ ହଉଛି ନିଜ ନିଜ କ୍ଷେତ୍ରରେ କଲଚରାଲ ଏବଂ ଆର୍କିଟେକ୍ଚରାଲ ୱଣ୍ଡର ବି ଅଛି। ତ ଡେଫିନେଟଲି ଆଶା କରିବା ସମସ୍ତଙ୍କ ପାଖରେ ଯୋଉ ଆମର ଓଡ଼ିଶା, ଯୋଉ ଆମେ କହୁଛୁ ଇଣ୍ଡିଆ's ବେଷ୍ଟ କେପ୍ଟ ସିକ୍ରେଟ, ସେ ସିକ୍ରେଟଟି ଡେଫିନେଟଲି ସମସ୍ତଙ୍କ ସାମ୍ନାରେ ଅନରାଭେଲ ହେବ।
ସାର୍, ଆଜି କେମିତି ଥିଲା ସମ୍ପୂର୍ଣ୍ଣ ଦର୍ଶନ ବ୍ୟବସ୍ଥା?
Thank ସେଟଲ ହେଇଯିବା ମୁଁ ଆରାମସେ କହୁଛି ତ। ହଁ, ଆମର ପ୍ରବାସୀ ଭାରତୀୟ ଦିବସ ଉପଲକ୍ଷେ ଆମର ବିଭିନ୍ନ ଡେଲିଗେଟ୍ସ, ଆମର ବିଭିନ୍ନ ଗେଷ୍ଟ ଓଡ଼ିଶାକୁ ଆସିଲେଣି ଏବଂ ଯିଏ ବି ଓଡ଼ିଶାକୁ ଆସନ୍ତି, ପ୍ରାକ୍ଟିସିଂ ହିନ୍ଦୁ ଆମର କି ଯେଉଁମାନେ, ସମସ୍ତଙ୍କୁ ଡେଫିନେଟଲି ଶ୍ରୀ ଜଗନ୍ନାଥ ମନ୍ଦିର ତାଙ୍କ ଆଇଟିନେରୀରେ ପ୍ରାୟତଃ ଅଛି ଏବଂ ପର୍ଯ୍ୟାୟକ୍ରମେ ସେମାନେ ବିଗତ କାଲିଠୁ ହିଁ ଆମର ଡେଲିଗେଟ୍ସ ମାନଙ୍କୁ ଆମେ ରିସିଭ୍ କରୁଛୁ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆମେ ଦର୍ଶନ କରାଉଛୁ।
ସାର୍, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ପୁରୀରେ ରହିଛି, ଯେମିତି କାଇଟ୍ ଫେଷ୍ଟିଭାଲ।
ମୁଁ ଯେମିତି କହିଲି କି ଆମର ମୁଖ୍ୟତଃ ଆମର ଯେମିତି କୋଣାର୍କ ସନ୍ ଟେମ୍ପଲ, ଆମର ବ୍ଲୁ ଫ୍ଲାଗ ବିଚ୍, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର, ସାତପଡ଼ା ଏବଂ ରଘୁରାଜପୁର, ଏଇସବୁ ଜାଗା ମୁଖ୍ୟତଃ ଭିଜିଟ୍ କରିବେ। ତା ବ୍ୟତୀତ ଆମର ଜେନେରାଲ ପବ୍ଲିକ ପାଇଁ ମଧ୍ୟ ଏବଂ ଆମର ପୁରୀ ବିଚ୍ ଫେଷ୍ଟିଭାଲ ଅଛି, ଯେଉଁଥିରେ କି ଆମର ବିଭିନ୍ନ କମ୍ପୋନେଣ୍ଟ ଯେମିତିକି art festival, flea market, food market, ଆମର main stage event, flower show and kite festival, ଏସବୁ କାର୍ଯ୍ୟକ୍ରମ ହେଉଛି। ତ ଆଶା କରିବା ସମସ୍ତେ ତାକୁ ଉପଭୋଗ କରିବେ।
ସାର୍, ଆଜି ଦର୍ଶନ କେମିତି ଥିଲା ବୈଦେଶିକ ମନ୍ତ୍ରୀଙ୍କର ଦର୍ଶନ?
ଡେଫିନେଟଲି ତ ମୁଁ ଯେମିତି କହିଲି କି ସେ ବି ଆସିକି ଭକ୍ତି ଭାବରେ ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କଲେ, ଦର୍ଶନ ଲାଭ କଲେ ଏବଂ ସେ ବି ଉଲ୍ଲସିତ ଥିଲେ ଆମର ଦର୍ଶନ କଲା।
ସାର୍, ଆପଣ କଣ କାର୍ଯ୍ୟକ୍ରମ ରହିଛି?
ତାପରେ ଅନରେବଲ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟରଙ୍କ କାର୍ଯ୍ୟକ୍ରମ ରହିଛି, ସେ ରଘୁରାଜପୁର ଗସ୍ତ କରିବେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ମଧୁ।
ନିହାତି ଭାବରେ ପୁରୀ ଏସ୍ପି ଏବଂ ଜିଲ୍ଲାପାଳ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ସୁରକ୍ଷା ବ୍ୟବସ୍ଥା ସହିତ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ସୁଦୃଢ଼ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।